ଓଡ଼ିଶାର ଶକ୍ତିପୀଠମାନଙ୍କ ମଧ୍ୟରେ ମା ଉଗ୍ରତାରାଙ୍କ ପୀଠ ଅନ୍ୟତମ। ମାଙ୍କ ମନ୍ଦିର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣ୍ଡପୁରରେ ଅବସ୍ଥିତ। ମାଙ୍କ ଅପାର କରୁଣାରୁ ଏଠାରେ ବର୍ଷର ବିଭିନ୍ନ ସମୟରେ ରାଜ୍ୟର ଅନେକ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥାଏ। ବିଶେଷ କରି ଶାରଦୀୟ ଉତ୍ସବରେ ଗ୍ରହ ଶାନ୍ତି ପାଇଁ ଶ୍ରଦ୍ଧାଳୁମାନେ ମାଙ୍କୁ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ମା ପ୍ରସନ୍ନ ହେଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ମା ଉଗ୍ରତାରାଙ୍କ ମନ୍ଦିରର ସ୍ୱତନ୍ତ୍ର ସ୍ଥାନ ରହିଛି।
ଉକ୍ତ ପୂଜାରେ ଆମର ଆଜି ପାଇକ ସମ୍ପ୍ରଦାୟ ସମସ୍ତେ ଆସିବେ। ତାଙ୍କର ରାତିରେ ଆମର ସେଇଟା ପୂଜା ହେବ ଆଉ ବଳି ପୂଜା ହେବ। ଆଉ ସମସ୍ତ ପାଇକମାନଙ୍କୁ ଆମର ଗୋଟାଏ ଦିନରେ ବର୍ଷକୁ ଥରେ ସମ୍ବର୍ଦ୍ଧିତ କରାଯାଏ। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଆଉ ପାରମ୍ପରିକ ଉପାୟରେ ଯେମିତି ପୂଜା ହେବା କଥା, ବହୁତ ଉତ୍ସାହ ଉନ୍ମାଦ। ରଜରେ ତ ଲକ୍ଷାଧିକ ଲୋକ ହୁଅନ୍ତି। ରଜରେ ବହୁତ ସଂଖ୍ୟାରେ ଗ୍ୟାଦରିଂ ହୁଏ, ପବ୍ଲିକ ଗ୍ୟାଦରିଂ।
ମନ୍ଦିର ବାବଦରେ ମୁଁ କ'ଣ କହିବି ସାର୍, ମୋ ରୋମ ଟାଙ୍କୁରି ଯାଉଛି। ଯେତେ ଦୂରରେ ଥିଲେ ମଧ୍ୟ ମାଆକୁ ଯଦି ବିକଳରେ ତୁମେ ଡାକିଦେଲ, ସେ ମା ନିଶ୍ଚିତ ଭାବରେ ତୁମ ପାଖରେ ସେ ଠିଆ ହେଇଯିବ। କାରଣ ଏଇଠାରେ ଆମ ବଡ଼ପୋଖରିଆ ପଞ୍ଚାୟତର ଗୋପୀନାଥପୁର ଶାସନର ପରମଗୁରୁ ବିଦ୍ୟାଭୂଷଣ ନାରାୟଣ ତ୍ରିପାଠୀ ଶର୍ମା, ଯିଏକି କେନ୍ଦୁଝର ରାଜାଙ୍କର କୂଳଗୁରୁ ଏବଂ ସେ ବାଙ୍କି କଲେଜର ଲେକ୍ଚର ଏବଂ ସେ ଏହି ମନ୍ଦିର ସିଏ ପ୍ରତିଷ୍ଠା କରିଥିଲେ ଏବଂ 36 ପାଟକ ରାଜାଙ୍କୁ ନେଇକିରି ଏଇଠିକି ଆସିକିରି ସେଇ ପରମଗୁରୁ ବିଦ୍ୟାଭୂଷଣ ପଣ୍ଡିତ ନାରାୟଣ ତ୍ରିପାଠୀ ଶର୍ମା, ଯିଏକି ବଡ଼ପୋଖରିଆ ପଞ୍ଚାୟତର ଗୋପୀନାଥପୁର ବ୍ରାହ୍ମଣ ଶାସନର ଜଣେ ବରିଷ୍ଠ ସମାଜସେବୀ ଏବଂ ରାଜଗୁରୁ, ସିଏ ଏ ମନ୍ଦିରକୁ ମାନେ 36 ପାଟକ ରାଜାଙ୍କୁ ଆଣିକିରି ପୁରସ୍କାର ଇଏ କରିଥିଲେ, ପ୍ରତିଷ୍ଠା କରିଥିଲେ।
ଶାରଦୀୟ ଉତ୍ସବରେ ମାଙ୍କ ପୀଠରେ 16 ଦିନ ବ୍ୟାପୀ ପ୍ରତ୍ୟହ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ତନ୍ତ୍ରପାଠ, ଚଣ୍ଡୀପାଠ, ନବଗ୍ରହ ପୂଜା ଓ ଦଶ ମହାବିଦ୍ୟା ପାଠ କରାଯାଇଥାଏ। ପରମ୍ପରା ଅନୁଯାୟୀ ସପ୍ତମୀରେ ଉଗ୍ରତାରାଙ୍କ ପୀଠରେ ମାଛ ପୋଡ଼ା ଭୋଗ ହୋଇଥାଏ।
ଆରେ, ଇଏ ତ ହେଉଛନ୍ତି ସାର୍ ତନ୍ତ୍ରପୀଠ। ହେଲେ ଆମେ ଯେହେତୁ ସନାତନ ଧର୍ମରେ ସମସ୍ତେ ମାନୁଛୁ, ମାନେ ଦେବୀଙ୍କ ପୂଜା, ଏଟା ତ ଦେବୀଙ୍କ ଅବତରଣ। ଆମେ ତ ଉଗ୍ରତାରା, କିନ୍ତୁ ଏହା ଯେହେତୁ ଆମର ତନ୍ତ୍ରପୀଠ ଆଉ ଦଶ ମହାବିଦ୍ୟା ଭିତରେ ଜଣେ, ସେଥିପାଇଁ ତ ଦଶହରା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ପୂଜା କରିବା କଥା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଦଶହରା ଚାଲିଛି ତ ମାଙ୍କର ପୂଜା ହଉଛି। ଆଜି ସପ୍ତମୀ ମଧ୍ୟ। ଆଜି ଭୋଜିରେ ହଉଛି ଜିରା ରାଇସ୍, ଚିକେନ ଆଉ ସାଲାଡ, ପାମ୍ପଡ଼।
ସାଲାଡ, ପାମ୍ପଡ଼। ନା ରୋଷେଇ କିଏ କରୁଛି ଆଜି, ନା ରୋଷେଇଆ ନେଇକି ଆସିଛନ୍ତି?
ନାଇଁ, ରୋଷେଇ ଆମେମାନେ ହିଁ ମିଶିକି ସମସ୍ତେ କରୁଛୁ।
ଆଜି ସପ୍ତମୀରେ ବିଶେଷ କରି ମାଙ୍କ ପାଖରେ ଲାଗି ହୋଇଛି ମାଛ ପୋଡ଼ା ଭୋଗ। ପ୍ରସାଦ ପାଇଁ ପ୍ରାୟ ଶ୍ରଦ୍ଧାଳୁମାନେ ପୀଠରେ ପହଞ୍ଚି ମାଙ୍କ ପ୍ରସାଦ ପାଇଥିଲେ।
ଆଜି ଆଜ୍ଞା ଅନ୍ନ ପ୍ରସାଦ ସବୁ ବନିଆ ହେଇଛି। ଆଜି ମାଙ୍କ ପାଖରେ ଭୋଗ ଲାଗିଛି। ଅନ୍ନ, ଡାଲି, ଖଟା, ସାଧା ତରକାରୀ ଗୋଟେ ହେଇଛି। ମାଛ ପୋଡ଼ାପୋଡ଼ି, କ୍ଷୀରି ଏସବୁ। ଆଜିର ଲୋକ ହେଉଛନ୍ତି ମିନିମମ୍ 1000, 1500 ଲୋକ ପ୍ରସାଦ ସେବନ କରିବେ।
ଆଜି?
ଲୋକ ଦର୍ଶକ ତ ଅଧିକ, ଲୋକ ତ ଅଧିକ।
ଦର୍ଶକ ତ ନିଶ୍ଚିତ ହେଇଥିବେ, କିନ୍ତୁ ଖାଇବା ପାଇଁ ସମସ୍ତେ?
ଖାଇବା ପାଇଁ ମିନିମମ୍ 1000ରୁ 1500 ଲୋକ ଆଜି।
କେହି ଫେରି ଯାଆନ୍ତିନି?
କୌଣସି ଲୋକ ଫେରି ଯାଆନ୍ତିନି। ଆମର 11ଟାରୁ 4ଟା ପର୍ଯ୍ୟନ୍ତ ରଖାଯାଏ। କାଲି ରବିବାର ଅଛି, ଅଷ୍ଟମୀ, ମହାଅଷ୍ଟମୀ। ଅଷ୍ଟମୀ କାଲି ହେଇଯିବ ଚିଙ୍ଗୁଡ଼ି ମାଛ ଗୋଟେ ଘାଣ୍ଟ ହବ। ତାଙ୍କର ପ୍ରସିଦ୍ଧ ଅନ୍ନ, ଡାଲି, ଖଟା, କ୍ଷୀରି, ମାଛ ପିସ୍ ବି ହବ। କାଲି ଏସବୁ ଲଗାଯିବ।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency. Radio partner
92.7